ଚାଲିଛି। ତାପରେ ତାଙ୍କର 23-24ରୁ ତାଙ୍କର ଯେଉଁ ଗୋଡାଉନରେ ରଖୁଛନ୍ତି ଧାନକୁ, ଯାହାର ସିକ୍ୟୁରିଟି, ସେଇଟା ମଧ୍ୟ ସେମାନଙ୍କର 23-24, 24-25ର ପଇସା ସେମାନେ କହୁଛନ୍ତି ଆମକୁ ଦେଇଦିଅନ୍ତୁ, ସେଇଟା ମଧ୍ୟ ଦିଆଯାଇନି ବା ତାର ମଧ୍ୟ ରେଟ୍ ବଢ଼ା ହେଇନାହିଁ। ତ ଏଇ ଯେଉଁ ତାର ତିନି ଚାରିଟା ଦାବି ଯେଉଁଟାକି ସରକାର ସ୍ୱୀକାର କରିଥିଲେ ବୋଲି ସେମାନେ କହୁଛନ୍ତି, ଆଉ ବର୍ତ୍ତମାନ ଲିଖିତ ଆକାରରେ ବି ଦେଉନାହାନ୍ତି ଯେ ଆମକୁ ଯେ ତମର ଏଇଟା ଆମେ ଏତିକି, ତମେ ଆମକୁ ସହଯୋଗ କରିଦିଅ, ମାନେ ବର୍ତ୍ତମାନର ଧାନ ଖରିଫର ଉଠେଇ ଦିଅ, ତାପରେ ଆମେ ତମର ଯାହା ଅଛି କରିଦେବୁ, ତାପରେ ପରେ ଦେଇଦେବୁ ପେମେଣ୍ଟ। ସେଇଟା ବି କୌଣସି ପ୍ରକାରରେ ସରକାର ଆଗକୁ ଆସୁନାହାନ୍ତି। ମୁଁ ଏଇଠି ସରକାରକୁ ଗୋଟିଏ କଥା ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆମେ ମନେ ରଖିବା ଦରକାର, ଆମେ ଗୋଟେ କୃଷି ପ୍ରଧାନ ରାଜ୍ୟ। ଆଉ କୌଣସି ଗଭର୍ଣ୍ଣମେଣ୍ଟ ଯେ ଯାହାର ସରକାର ଆସିଥାଉ, ଅତୀତରେ ଆମେମାନେ ବି ସରକାରରେ ଥିଲୁ, ଯାହାର ସରକାର ଭବିଷ୍ୟତରେ ବି ଆସୁ, ସରକାର ଗୋଟିଏ କଥା ମନେ ରଖିବା ଦରକାର ଯେ ସରକାର ପାଇଁ ସବୁଠୁ ବଡ଼ ହେଉଛି ଓଡ଼ିଶାରେ ଚାଷୀକୁ ଖୁସି ରଖିବା।